ଆମର ଜୀବନର ପାଠଶାଳାରେ ଗୁରୁ ଗୋଟେ ରହିବାଟା ନିହାତି ଦରକାର। ତ ଆଜି ସକାଳୁ ଗୁରୁଜୀଙ୍କର ପ୍ରବଚନ ଶୁଣିକିରି ମୁଇଁ ଷ୍ଟାର୍ଟ କଲି ମୋର ଦିନଟା। ସକାଳୁ ବର୍ଷା ହଉଥିଲା, ବହୁତ ହି ବଢିଆ ପାଗ ହେଇଥିଲା। ଧଡ଼ାଧଡ଼ ମୁଇଁ ମୋର କାମ ଷ୍ଟାର୍ଟ କଲି କିଚେନ ଥି। ତାରପରେ ଆଜି ସନ୍ଧ୍ୟାରେ ନା ଆମେ ବାହାରି ଗଲୁ ଚିମନି ଆନି। ତ ନେକ୍ସଟ ଲାଷ୍ଟ ବ୍ଲଗରେ ମୁଇଁ କହିଥିଲି କେନ୍ ଚିମନି ମୁଇଁ ଚୁଜ୍ କରଲି ବୋଲି। ତ ଚલો ଆଜି ଦେଖମା ମୁଇଁ କେନ୍ ଚିମନି ଚୁଜ୍ କଲି। ତ ଆମେ ପହଞ୍ଚି ଗଲୁ ଇ ପ୍ଲାନେଟରେ। ତ ଇନ ମୁଇଁ ସିଧା ଗଲି ଯେନ୍ଟା ମୁଇଁ ଚୁଜ୍ କରିଥିଲି। ବେକାର ଇଆଡ଼େ ସିଆଡ଼େ ଦେଖବାର କିଛି ଦରକାର ନାଇଁ ନା। ତ ଏଇଟା ମୁଇଁ ଚୁଜ୍ କରିଥିଲି ଆମର ବଜେଟରେ। ଇ ମନୁଷଟା ଆଜି ଆମକୁ ଏତିକି ଖର୍ଚ୍ଚା କରେଇଛନ୍। ତ ଆପଣ ମାନକେ ବି କିଛି ହେନ୍ତା ହୋମ୍ ଆପ୍ଲାଏନ୍ସେସ୍ ଦରକାର ତ ତାଙ୍କୁ କଣ୍ଟାକ୍ଟ କରବ। ତାପରେ ଆମେ ପିଇଗଲୁ ଚାହା। ତ ଇନକେ ଆସିକରି ଆମେ ଟିକେ ପିଲୁ ଗରମା ଗରମ ଚାହା, ଟିକେ ବାଗିର କଥାବାର୍ତ୍ତା ହେଲୁ। ଘରକେ ପହଞ୍ଚୁ ପହଞ୍ଚୁ ନା ଆମ ଚିମନିଟା ବି ଆଜି ଘରକେ ପହଞ୍ଚି ଯାଇଥିଲା। ତ ଦେଖୁନ୍, ଏଟା ବହୁତ ଫାଷ୍ଟ ଡେଲିଭରି ହେଇଗଲା। ତ ଚିମନି ଲାଗଲା ପରେ ନେକ୍ସଟ ବ୍ଲଗରେ ମିଶମା।